ଏ ଧନ, ଟିକେ ଯାଇକି ଆସୁଛି ଏଠୁ କ୍ଷୀର ଫିର ଆଣିକି, ହେଲା।
ହୁଁ। ହଉ।
ଆସୁଛି। ଆରେ, ଇଏ କ'ଣ?
କ'ଣ ଲାଗି?
ମୋ ଜୋତା ଗଲା କୁଆଡ଼େ ସବୁ?
ଜୋତା କୁଆଡ଼େ ଗଲା? କେମିତି ସବୁ ଫୋପାଡ଼ିଥିଲ କହିଲ ଘର ବାହାରେ ଜୋତା? ମୁଁ ସବୁ ଜୋତା ତାକୁ ଏଇଥିରେ ପୁରେଇ ଦେଇଛି।
ଏଇଟା କ'ଣ ପୁଣି ଆସିଲା?
ଏଇଟା ହେଉଛି ସୁଜ୍ ର୍ୟାକ୍ଟା। କେମିତି ଲାଗୁଛି?
ବଢ଼ିଆ ହେଇଛି ବେ।
ଭଲ ହେଇନି? କେତେ ଜୋତା ତମେ ବାହାରେ ପକେଇଥିଲ କହିଲ? ସବୁତକ ଜୋତା ଦେଖ, ଏ ଭିତରେ ପଶିଯାଇ ଦେଇଛି।
ୱାଓ।
ଦେଖିଲ, କେତେ ଜୋତା ରହିଲା ଏ ଭିତରେ? ତଳେ ବି ଅଛି।
ଆଚ୍ଛା।
ପାଖାପାଖି 15ରୁ 20 ହଳ ଜୋତା ଏ ଭିତରେ ରହିଯିବ ଆରାମସେ।
ଓ, ବଢ଼ିଆ ହେଇଛି ବେ।
ଦେଖିଲ?
ଆଲମିରା ଭଳିଆ ଆଉ।
ଆଲମିରା ତ ସୁଜ୍ ର୍ୟାକ୍ଟା।
ମ୍ୟାଗ୍ନେଟ୍ ନା?
ହୁଁ।
ମ୍ୟାଗ୍ନେଟ୍ ବଢ଼ିଆ ରହିଲା।
ୟା ଉପରେ ବି ଚାହିଁଲେ ତମେ ରଖିପାରିବ।
ହଁ।
ବଢ଼ିଆ ହେଇନି? ହଁ।
ବଢ଼ିଆ ହେଇଛି।
ଜୋତା ଗୁଡ଼ା ସବୁ ଏତେ ଗନ୍ଧିଆ ଭାବରେ ପକଉଥିଲ। ଘର ବାହାରେ ଜୋତା ପକାନ୍ତି? ତମେ ଯେମିତି ସବୁ ପକେଇଥିଲ ସବୁ, ମାନେ ଏଗୁଡ଼ା ସବୁ କୁଆଡ଼େ ଦେଖିଗଲେ ଅଶୁଭ, ଜାଣିଛ ନା ନାଇଁ?
ହୁଁ।
ଯେତେ ପାଟି କରୁଥିଲି ଶୁଣୁନଥିଲ, ସେଥିପାଇଁ ବାଧ୍ୟ ହେଇକିନା ଏଇଟା ମଗେଇଲି। ମୁଁ କହିଲି ନାଇଁ, ନ ମଗେଇଲେ ହେବନି। ଜୋତା ଏଇଥିରେ ରଖିବ, ଏଇଥିରେ କାଢ଼ିକି ପୁଣି ପିନ୍ଧିବ, ପୁଣି ରଖିବ, ଯେମିତି ଗୋଟିଏ ଜୋତା ମୁଁ ବାହାରେ ନ ଦେଖେ।
ଠିକ୍ ଅଛି, ଭଲ ହେଇଛି। ଆରେ, ଇଏ ତ ଯେମିତି ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି। ବହୁତ ଟଙ୍କା ତ ପଡ଼ିଥିବ ଲୋ।
ବହୁତ ଟଙ୍କା ନୁହଁ, ମାନେ ମାର୍କେଟ ଠାରୁ ତ ମୋତେ କହିବାକୁ ଗଲେ ବହୁତ କମ୍ ରେଟ୍ରେ ମିଳିଗଲା। ମାନେ ଆମେ କେତେ ଜାଗାରେ ବୁଝିଥିଲେ କହିଲ, କେତେ ଟଙ୍କା କହୁଥିଲା?
ସେଇ କଥା ତ କହୁଛି।
ବହୁତ କମ୍ ରେଟ୍ରେ ମୋତେ ମିଳିଗଲା ଏଇଟା ଫ୍ଲିପକାର୍ଟରୁ।
ବଢ଼ିଆ ହେଇଛି, ଫ୍ଲିପକାର୍ଟ।
ହଁ।
ପୁରା ଭ୍ୟାଲ୍ୟୁ ଫର୍ ମନି। ନୁହଁ?
ତ ଆପଣମାନେ ବି ଯଦି ଚାହୁଁଛନ୍ତି ଏଇ ସୁଜ୍ ର୍ୟାକ୍ଟାକୁ କିଣିବା ପାଇଁ, ତାହେଲେ ମୁଁ ଲିଙ୍କଟା ଦେଇଦେଇଛି। ଆଉ ଯେଉଁମାନେ ଇନଷ୍ଟାରେ ଦେଖୁଛନ୍ତି, ସେମାନେ ମୋତେ ଲିଙ୍କ ବୋଲି କହିଦେଲେ ଲିଙ୍କ ଅଟୋମେଟିକ୍ ପଳାଇବ। ଆଉ ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ, ସେମାନଙ୍କୁ ମୁଁ ଟ୍ୟାଗ୍ କରିଦେଇଛି ପ୍ରଡ଼କ୍ଟଟା, ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିପାରିବେ। ଆଉ ନହେଲେ ଆପଣମାନେ ଡାଇରେକ୍ଟ ଯିବେ ଭାରି ମୋ ୟୁଟ୍ୟୁବ୍ର ପୋଷ୍ଟକୁ, ସେଠି ଯାଇକିନା ବି ଆପଣମାନେ ଦେଖିପାରିବେ, ଲିଙ୍କଟା ପାଇଯିବେ। ଭଲ ହେଉନି?
ବଢ଼ିଆ ହେଇଛି, ସିରିୟସଲି ବଢ଼ିଆ ହେଇଛି।